ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ପ୍ରାୟୋଜିତ ଆମର ଏଇ ଲଢ଼େଇ ପାଲା ମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଡକ୍ଟର ନିରଞ୍ଜନ ସାହୁ। ଆମ ମଞ୍ଚକୁ ଆମେ ଆହ୍ୱାନ କରିବା ଆଜିରେ ଯେଉଁମାନେ ଅଛନ୍ତି ପାଲା ପରିବେଷଣ କରିବା ପାଇଁ, ସେହି ଦ୍ୱୟ ପାଲା ଗାୟକଙ୍କୁ ଅନୁରୋଧ କରୁଛି ମଞ୍ଚକୁ ଆଗମନ କରିବା ପାଇଁ। ମୁଁ ସେମାନଙ୍କୁ ପରିଚୟ କରେଇ ଦିଏ। ମୋର ବାମ ପଟରେ ଅଛନ୍ତି ବିଶେଷ ଭାବରେ ଯିଏ ହେଉଛନ୍ତି ମହେଶ୍ଵର ବାରିକ ଏବଂ ତାଙ୍କ ସାଥୀ। ମୁଁ ସେମାନଙ୍କୁ ସ୍ୱାଗତ କରୁଛି ଏ ମଞ୍ଚକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏବଂ ତତ୍ ସହିତ ମୋର ଡାହାଣ ପଟେ ଅଛନ୍ତି ପ୍ରକାଶ କୁମାର ପାଗଳ ଏବଂ ତାଙ୍କ ସହିତରେ ଥିବା ସମସ୍ତ ତାଙ୍କର ସହଯୋଗୀମାନଙ୍କୁ ମଧ୍ୟ ସ୍ୱାଗତ କରୁଛି ଏ ମଞ୍ଚକୁ। ଜୟ ଜଗନ୍ନାଥ। ଆଜି ପାଲା ଅଛି ସତ୍ୟଯୁଗରେ ଶ୍ରୀରାମ। ଆଉ ବିଶେଷ ଭାବରେ ପ୍ରଥମେ ଏହି ପାଲାକୁ ପରିବେଷଣ କରିବା ପାଇଁ ଅନୁରୋଧ କରିବି ଆମର ଯିଏ ଅଛନ୍ତି ପ୍ରକାଶ କୁମାର ପାଗଳ ଏବଂ ତାଙ୍କ ସାଥୀମାନଙ୍କୁ ମଞ୍ଚରେ ଏ ବିଷୟବସ୍ତୁକୁ ଉପସ୍ଥାପନ କରିବେ। ଏବଂ ତତ୍ସହିତ ଆମେ ଯିବା ଦର୍ଶକ ଗ୍ୟାଲେରୀକୁ, ଦର୍ଶକ ମଞ୍ଚକୁ, ଏବଂ ଦର୍ଶକ ମଞ୍ଚରେ ଯାଇ ଅନୁମାନ କରିବା, ଦେଖିବା କିଭଳି ପାଲା ଗତି କରୁଛି।
ହେ ମୋର ପାଲାପ୍ରେମୀ ପଣ୍ଡିତମାନେ, କଥାବସ୍ତୁଟି ଆରମ୍ଭ କରିବା ପାଇଁ ଯାଉଛି।
ଆଜ୍ଞା। କଣ?
କଥାବସ୍ତୁଟି କ'ଣ ନା ସତ୍ୟ ଯୁଗରେ ଶ୍ରୀରାମ।
କଣ ଆଜ୍ଞା? ସତ୍ୟ ଯୁଗରେ ଶ୍ରୀରାମ।
ତେବେ କଥାଟି ଆରମ୍ଭ କରୁଛି କୋଉଠୁ ନା ଅଯୋଧ୍ୟା ରାଜ୍ୟ।
କୋଉଠୁ ଆଜ୍ଞା? ହଁ ହଁ ହଁ।
ରାଜା କିଏ?
କିଏ ସେ ଆଜ୍ଞା?
ନା ରାଜା ହେଉଛନ୍ତି ଅମ୍ବରୀଶ।
ହଁ ହଁ ହଁ।
ପ୍ରଜାମାନେ ଶାନ୍ତିରେ ଅଛନ୍ତି।
ଆଜ୍ଞା।
ରାଜା ହେଉଛନ୍ତି ଅମ୍ବରୀଶ।
ହଁ।
ଏଠି ମୁଁ ରାଜ୍ୟ ବର୍ଣ୍ଣନା ଦଉନି।
ନାଇଁ।
କାହିଁକି ନା କଥାବସ୍ତୁକୁ ସର୍ବାଦୌ ଆଉ ଟିକେ ଆଗେଇ ନେବା ପାଇଁ ହେଲେ ଏଠି ରାଜ୍ୟ ବର୍ଣ୍ଣନା ପ୍ରାସଙ୍ଗିକତାକୁ ମୁଁ ଓହରି ଯାଇଛି, ପ୍ରାସଙ୍ଗିକତା ଓହରିଛି।
କାହିଁକି? ହଁ। ସମୟ ପାଉନି। ଆଜ୍ଞା। ହଁ।
ତେବେ କଥା କ'ଣ?
କଣ?
ରାଜା ହେଉଛନ୍ତି ଆଜ୍ଞା ଅମ୍ବରୀଶ, ରାଣୀ ହେଉଛନ୍ତି ଲୀଳାବତୀ।
ଅମ୍ବରୀଶ। ଲୀଳାବତୀ, ଲୀଳାବତୀ।
ରାଣୀ ଲୀଳାବତୀ, ରାଜା ହେଉଛନ୍ତି ଅମ୍ବରୀଶ।
ହଁ। ଅମ୍ବରୀଶ।
ତେବେ ଗୋଟିଏ କଥା, ରାଜାଙ୍କ ସମ୍ପର୍କରେ ଗୋଟିଏ ପଦ, ରାଣୀଙ୍କ ସମ୍ପର୍କରେ ଗୋଟିଏ ପଦ ଦେଇ ଆମେ ଆଗକୁ ଚାଲିଯିବା।
କଣ ଆଜ୍ଞା? କୁହନ୍ତୁ ଆଜ୍ଞା। ହଁ। ଦେଖିବା କେମିତି ହବ।
ରାଜା ଧର୍ମପରାୟଣ, ରାଜା ନ୍ୟାୟନୀତିଜ୍ଞ, ରାଜା ହେଉଛନ୍ତି ବୀର୍ଯ୍ୟବାନ।
ଆଜ୍ଞା। ହଁ।
ରାଜାଙ୍କ ଭଳିଆ ବୀର ସଚରାଚର ବିଶ୍ୱରେ କେହି ନାହିଁ।
ଆଜ୍ଞା।
ଏଠି ଗୋଟିଏ ପଦ ଆଣୁଛି, ଆପଣମାନଙ୍କର ଅବିଭକ୍ତ ସମ୍ବଲପୁର ଜିଲ୍ଲା ଗଙ୍ଗାଧର ମେହେର କହିଲେ ରାଜାଙ୍କର ସମ୍ପର୍କରେ ଗୋଟିଏ ପଦ।
ହଁ। ହଁ ହଁ ହଁ। ମେହେର, ମେହେର ପୁଅ। କୁହନ୍ତୁ ଆଜ୍ଞା।
ରାଜା କିଭଳିଆ ଥିଲେ?
କେମିତିକା?
ଆଜି ମେଦିନୀ କମ୍ପଇ ଯାର
ଆରେ ମେଦିନୀ କମ୍ପଇ ଯାର
ଭୁଜ ପରତାପେ, ଆଜି ପର ଗଣ ସନ୍ତପତ ସତ। ମେଦିନୀ କମ୍ପଇ ଯାର ଭୁଜ ପରତାପେ, ଯାର ବାହୁ ତାଣ୍ଡବ ଦ୍ୱାରା ସଚରାଚର ବିଶ୍ୱ ପ୍ରକମ୍ପମାନ ହୁଏ, ପରଗଣ କଲେ ଶତ୍ରୁଗଣ ଯେଉଁ ରାଜ୍ୟର ସୀମାନ୍ତକୁ ମଧ୍ୟ ସ୍ପର୍ଶ କରିପାରନ୍ତିନି, ସେ ହେଲେ ରାଜା ଅମ୍ବରୀଶ।
ଆଜ୍ଞା। ହଁ। ଆଜ୍ଞା। ନା। ଅମ୍ବରୀଶ, ଅମ୍ବରୀଶ।
ରାଣୀ ଗୋଟିଏ ପଦ ବାପା।
ରାଣୀ ଲୀଳାବତୀ। କୁହନ୍ତୁ ଆଜ୍ଞା।
ରାଣୀ କିଭଳିଆ? ଇଏ ଗୋଟିଏ ପଦରେ ସବୁ ପଳେଇ ଆସିବ।
କେମିତିକା? ଆଚ୍ଛା।
କହିଲେ ସୁନ୍ଦରୀ ଲୀଳାବତୀ ଅର୍ଦ୍ଧାଙ୍ଗ ମହା
ଅର୍ଦ୍ଧାଙ୍ଗ ମହାସତୀ ସୁନ୍ଦରୀ ଲୀଳାବତୀ ଅର୍ଦ୍ଧାଙ୍ଗ ମହାସତୀ
ପତି ପ୍ରତାପଣରେ
କୀର୍ତ୍ତି ପତିବ୍ରତା ପଣରେ କୀର୍ତ୍ତି
ଧନ ଭାଣ୍ଡେ ସମ୍ପତ୍ତି
ପୁରାଇଛି ନୃପତି ଧନ ଭାଣ୍ଡେ ସମ୍ପତ୍ତି ପୁରାଇଛି ନୃପତି ଲୀଳା ମାଣିକ ମୋତି ଜୟାପତି ଜୟାପତି
ହୀରା ସେ ଜାୟାପତି ପଞ୍ଚ
ପଞ୍ଚ ପ୍ରାଣ ସଦା ଶାନ୍ତି
ନୟନୁ ଅଶ୍ରୁ
ଅଶ୍ରୁ ଦିବାରାତ୍ରି
ସୁକୁମାର
ଦିବାରାତି।
ସେ
ଜୟାପତି ଜୟାପତି ଜୟାପତି।
ରାଣୀ ଥିଲେ ଆଜ୍ଞା ସୁନ୍ଦରୀ, ରାଣୀ ଥିଲେ ଭଦ୍ରା।
ଆଜ୍ଞା ଆଜ୍ଞା। ଭଦ୍ରା।
ରାଣୀଙ୍କ ଭଳିଆ ସୁନ୍ଦରୀ ସଚରାଚର ବିଶ୍ୱରେ କେହି ନଥିଲେ।
ନାଇଁ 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 ନାଇଁ।
ଏତେ ବଡ଼ ସୁନ୍ଦରୀ।
ହଁ ହଁ।
ରାଜା ରାଣୀଙ୍କ ଭିତରେ ସମ୍ପର୍କ ଅତି ନିବିଡ଼ ଥିଲା।
ଆଜ୍ଞା ଆଜ୍ଞା।
କେମିତି?
କେମିତି ଆଜ୍ଞା?
ଗୋଟିଏ ପଦ ବାପା କହିଲେ, ସରଳା ବିଦୁଷୀ
କୁହନ୍ତୁ ଆଜ୍ଞା। ସରଳା ବିଦୁଷୀ
ଦୟାବତୀ ସତୀ
ଦୟାବତୀ ସତୀ ସୁନ୍ଦରୀ ସାଧି ସର୍ବାଙ୍ଗ ସୁନ୍ଦରୀ, ସାଧି ସର୍ବାଙ୍ଗ ସୁନ୍ଦରୀ ବୋଲାରେ ସାଧି ସର୍ବାଙ୍ଗ ସୁନ୍ଦରୀ।
ସାଧ୍ୱୀ ସର୍ବାଙ୍ଗ ସୁନ୍ଦରୀ। ରାଣୀ ଥିଲେ ସାଧ୍ୱୀ ସର୍ବାଙ୍ଗ ସୁନ୍ଦରୀ।
ଆଜ୍ଞା ଆଜ୍ଞା ଆଜ୍ଞା।
କାହିଁକି?
କାହିଁକି ଆଜ୍ଞା?
ତା କାରଣ କ'ଣ ନା, ରାଜା ରାଣୀକି ଯେମିତି ଭଲ ପାଉଥିଲେ, ରାଣୀ ମଧ୍ୟ ରାଜାଙ୍କୁ ସେଇଭଳିଆ
କଣ? ହଁ ହଁ ହଁ।
ରାଜାଙ୍କୁ ସେମିତି ଭଲ ପାଉଥିଲେ।
ଭଲ ପାଉଥିଲେ।
ଦୁହେଁ ଦୁହିଁକି ଆଉ।
କିନ୍ତୁ ଗୋଟିଏ ମାତ୍ର ଦୁଃଖ ଥିଲା।
ଆଜ୍ଞା।
ହଁ ହଁ।
ତାଙ୍କର ଦୁଃଖଟି କ'ଣ?
କଣ ଆଜ୍ଞା?
ନୟନୁ ଅଶ୍ରୁ ଦିବା ରାତି
ଦିବାରାତ୍ରି ଦିବାରାତ୍ରି।
କାହିଁ?
ନା ସୁକୁମାର ସରଧା ଅଙ୍ଗେ
ଅଙ୍ଗେ ଦେଲାଣି ବାଧା ନୟନୁ ଅଶ୍ରୁ ଦିବାରାତ୍ରି।
କୋଳରେ ସନ୍ତାନ ସନ୍ତତି ନାହାନ୍ତି।
ନା ନା ନା।
ହଁ, ସେଇଥିପାଇଁ।
ଆଜି ରାଣୀ ଇଳାବତୀ ତାଙ୍କର ସପ୍ତ ଦିନର ଋତୁସ୍ନାନ ସେବାବ୍ରତ ପରେ
ହଁ ହଁ ଆଜି। ହଁ ହଁ। ପରେ ପରେ ପରେ।
ପରେ।
ରାଣୀ ହଂସପୁରରେ ଅଛନ୍ତି।
ହଁ ହଁ ହଁ।
ଆଚ୍ଛା।
ରାଜା ତାଙ୍କର ସ୍ୱାମିତ୍ୱ ଧର୍ମକୁ ଜାହିର କରିବା ପାଇଁ ଯାଇ ରାଣୀ ହଂସପୁର ଆଡ଼କୁ ଯାତ୍ରା କରୁଛନ୍ତି।
ରାଜା ରାଜା। ବେଶ।
ଆଚ୍ଛା ଆଚ୍ଛା ଆଚ୍ଛା।
ହଁ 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 ହଁ।
ରାଣୀଙ୍କ ମନ ଭଲ ନାହିଁ।
ନା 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 ନା।
ନା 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 ନା।
7 ଦିନ ପରେ ରାଜାରାଣୀଙ୍କର ସମ୍ପର୍କ।
ଆଚ୍ଛା।
ହଁ ହଁ ହଁ।
କାହିଁକି?
କାହିଁକି ଆଜ୍ଞା?
ଆଗ ଦନେଇ ଦାସଙ୍କର ପଦଟା
କୁହନ୍ତୁ ଆଜ୍ଞା।
ଆଚ୍ଛା।
କହିଲେ, ଶପଥ ଦିବସ ଅନ୍ଧାର
ଅନ୍ଧାର ସପତ ଦିବସ ଅନ୍ଧାର
ଘୋଟି ରହିବ।
ମର୍ତ୍ତ୍ୟପୁର।
ଶପଥ ଦିବସ ଅନ୍ଧାର, ଘୋଟି ରହିବ ଭବପୁର।
ଆଜ୍ଞା ଆଜ୍ଞା। ହଁ ହଁ।
7 ଦିନ ପର୍ଯ୍ୟନ୍ତ ସେ ଅନ୍ଧାର ଭିତରେ ରହିବେ।
ଆଜ୍ଞା।
ପତି ପତ୍ନୀଙ୍କ ଭିତରେ ସମ୍ପର୍କ କେବେ ରହେ ନା, ହେଇପାରିବନି।
ମିଳନ ହେଇପାରେ ନା। ନା ଆଜ୍ଞା।
ସମାଜ ଯେତେ ସଭ୍ୟ ହେଇଥାଉ, ସମାଜ ସଂସ୍କୃତିର ଯେତେ ଚରମ ସୀମାକୁ ଛୁଇଁଥାଉ, ଆମକୁ କିଛି ପରମ୍ପରାକୁ ଗ୍ରହଣ କରିବାକୁ ପଡ଼ିବ।
ହଁ ହଁ। ଆଜ୍ଞା। ପଡ଼ିବ ପଡ଼ିବ ନା।
କାହିଁକି? ସେ 7 ଦିନ ଭିତରେ ମାଟିଏ ସୁଦସ୍ନାନ ନ କରିବା ପର୍ଯ୍ୟନ୍ତ, ସୁଦସ୍ନାନ 3 ଦିନରେ ସରେ ନା, 5 ଦିନରେ ସରେ ନା, 7 ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼େ।
କାହିଁକି ଆଜ୍ଞା? ହଁ ହଁ ହଁ। ନା ନା ନା।
ତା କାରଣ କ'ଣ?
ହଁ ହଁ। କଣ ଆଜ୍ଞା?
ଯଦି ଏ କଥା ଦନେଇ ଦାସ କହିଲେ, ଆସନ୍ତୁ ଦେଖିବା ସନ୍ଥ ଭୀମ ଭୋଇ ଗୋଟିଏ ପଦ ଆଣ।
ହଁ। ଚାଲନ୍ତୁ ଚାଲନ୍ତୁ ଆଜ୍ଞା। କୁହନ୍ତୁ ଆଜ୍ଞା।
ସନ୍ଥ ଭୀମ ଭୋଇ କ'ଣ କହିଲେ?
କଣ କହିଲା ଆଜ୍ଞା?
କହିଲେ, ଝଡ଼ ବତାସ ଯେ 7 ଦିନ ହେ ଝାମ୍ପି ନେଇ
ନ ହେବ ଝାମ୍ପି ନେଇ ଯିବ କାଳ, ଝାମ୍ପି ନେଇ ଯିବ କାଳରେ ଭଲା, ଝାମ୍ପି ନେଇ ଯିବ କାଳ।
ଝଞ୍ଜକା ଭିତରେ ଯେ
ଯେ ବଞ୍ଚି ରହିବ ଝଞ୍ଜକା ଭିତରେ, ଯେ ବଞ୍ଚି ରହିବ
ବିହନ ହୋଇବ ସେହି ଝାଉଁ।
ସେହିରେ ଝାଉଁଳି ନ ଯା ତୁହି, ଝାଉଁଳି ନ ଯା ତୁହି।
କଣ ହଉଛି ବାବୁରେ?
ଆଜ୍ଞା।
ଝଡ଼ ବତାସ ଯେ 7 ଦିନ ହବ ଝାମ୍ପି ନେଇଯିବ କାଳ।
ଝାମ୍ପି ନେଇଯିବ। ହଁ।
ଝାଡ଼ ବାଡ଼ ହୋଇ ସୈନ୍ୟ ଚାଲୁଥିବେ, ରହିତା ଆସୁଛି ବେଳ।
ରହିତା ଆସୁଛି ବେଳ। ହଁ ହଁ ହଁ।
ଝାଡ଼ ବାଡ଼ ହୋଇ କ'ଣ ସୈନ୍ୟ ଚାଲୁଥିବେ?
ଆଜ୍ଞା, ଯୁଦ୍ଧ କରିବା ପାଇଁ।
7 ଦିନ ପର୍ଯ୍ୟନ୍ତ ଅଯଥା ବଲ ବଲ ହବନି।
ହଁ
7 ଦିନ ପର୍ଯ୍ୟନ୍ତ ନାରୀର ରଜସ୍ରାବ ଦିବସ 7।
ହଁ ହଁ। ଆଜ୍ଞା।
7 7।
7 ଦିନରେ ଝାଡ଼ ବାଡ଼ ହୋଇ ସନ ଚାଲୁଥିବେ।
ଆଜ୍ଞା।
ଶରୀରଗତ ବିଜ୍ଞାନ ଅନୁଯାୟୀ ଶରୀରଗତ ସମସ୍ତ ଅମ୍ଳୀତ ବସ୍ତୁ ନିର୍ଗମନର ଏ ହେଉଛି 7 ଦିନ ସମୟ।
ହଁ ହଁ ଆଜ୍ଞା। ବେଶ।
ତାହା ଯଦି ସତ୍ୟ, 7 ଦିନ ଆମେ ସେ ବ୍ରତକୁ ପାଳନ କରିବା।
ହେଲା। ହଁ ଆଜ୍ଞା ଆଜ୍ଞା।
ମୋଟାମୋଟି ସେ କଥା ଛାଡ଼ି ଆସନ୍ତୁ।
ଚାଲନ୍ତୁ।
ରାଜା ଅମ୍ବରୀଶ ଆଜି ରାଣୀ ହଂସପୁରକୁ ଯାତ୍ରା କରୁଛନ୍ତି।
ହଁ ହଁ ଆଜ୍ଞା ଆଜ୍ଞା।
7 ଦିନର ସୁଦସ୍ନାନ ବ୍ରତ ପରେ ରାଜାଙ୍କ ଅପେକ୍ଷାରେ ରାଣୀ ଅଛନ୍ତି।
ହଁ। ରାଣୀ ରାଣୀ।
ମନ ରାଣୀଙ୍କର ଭଲ ନାହିଁ।
ନା ନା।
ରାଜା କଲେ କ'ଣ ନା, ଘର ଭିତରକୁ ଗୋଟିଏ ପାଦ ପକେଇଛନ୍ତି।
କଣ ଆଜ୍ଞା? ହଁ ହଁ ହଁ
ରାଣୀଙ୍କ ଉପରେ ରାଜାଙ୍କର ଦୃଷ୍ଟିଟା ପଡ଼ିଲା।
ଆଜ୍ଞା।
ରାଜା ଦେଖିଲେ କ'ଣ?
କଣ ଦେଖିଲେ ଆଜ୍ଞା?
ଗୋଟିଏ ପଦ କହ। କବି କିଏ?
କୁହନ୍ତୁ ଆଜ୍ଞା। କିଏ ସେ?
ବହିଟି ହେଲା କମଳାକାନ୍ତ ଚଉତିଶା, କବି ହେଲେ ଦୀନକୃଷ୍ଣ ଦାସ।
ଆଚ୍ଛା।
ଗ ପଟଳ ଗୋଟିଏ ପଦ କହ।
ହଁ ହଁ।
କହିଲା ଆଜି ଗଜ ଶିରମତି
ଫଳ
ପ୍ରବାଳ ମିଶ୍ରିତ
ମାଳ
ଧୀରେ ନ ଶୋଇ ଶୋଇଲୁ
କିମ୍ପା ଅବନୀ ପର ବୋଲାରେ ବୋଲା ଅବନେ ପର ଆହାରେ ବୋଲା ଅବନୀ ପର
ଗଙ୍ଗାଧର ନାରୀ ଜାନ ଶୋଇ ଶତ୍ରୁ ପଲଙ୍କେ ନ ଶୋଇ ଶୋଇ
କିମ୍ପା
ସାରଙ୍ଗ ପର
ବୋଲାରେ ବୋଲା ସାରଙ୍ଗ ପର ଆହାରେ ବୋଲା ସାରଙ୍ଗ ପର
ଗୋରି ମତେ
କଲୁ କି ମାନ ଗୋରି ମତେ କଲୁ କି ମାନ।
କିମା ଆଜି ଗଙ୍ଗାଧର ନାରୀ ତୁ।
ନାରୀ ତୁମ ଜୀବନ।
କଥାଟା ଆଜ୍ଞା କ'ଣ?
ଆଜ୍ଞା।
ରାଜାଙ୍କର ଗୋଟିଏ ପାଦ କୋଠରୀ ଭିତରେ ଅଛି।
ହଁ ହଁ ହଁ
କହିଲେ ଗଜ ଶିରମତି ଫଳ, ଅର୍ଥ ତ କରିବା ପାଇଁ ବେଳ ନାହିଁ।
ଆଜ୍ଞା ଆଜ୍ଞା। ହଁ
ଗଜ କହିଲେ ହାତୀ, ତା ମୁଣ୍ଡରୁ ବାହାରେ ଗଜ ମୁକ୍ତା, ପ୍ରବାଳ ମିଶ୍ରିତ ମାଳ।
ହଁ ଆଜ୍ଞା। ମାଳ।
ଯାହା ହଉ ଆନନ୍ଦର କଥା, ଆଜି ମୋର ପ୍ରତିଦ୍ୱନ୍ଦ୍ୱୀ କିଏ?
ହଁ। କିଏ ଆଜ୍ଞା?
ବାଲେଶ୍ୱରର ଗାୟକ ମହେଶ୍ଵର ବାରିକ।
ହଁ। ଆହା।
ବାଲେଶ୍ୱରରେ ଖ୍ୟାତି ଅର୍ଜନ କରୁଥିବା ଗାୟକ ମହେଶ୍ଵର ବାରିକ। ଯାହା ହଉ ଯୋଡ଼ି ଠିକ୍ ହେଇଗଲା, ଆଉ ଅସୁବିଧା କିଛି ନାହିଁ।
ବାରିକ ବାରିକ। ହଁ ହଁ ହଁ। ନାଇଁ ନାଇଁ ନାଇଁ।
କାନା ପଦଟାକୁ ଗଜଶିରମତି ବଳ ପ୍ରବାଳ ମିଶ୍ରିତ ମାଳ ନ ଶୋଇ ଶୋଇଲୁ କିମ୍ପା ଅବନୀ।
ହଁ। ଏଇଠି ତ ଆଉ।
ପ୍ରବାଳ ମିଶ୍ରିତ ମାଳ, ମଣିମୁକ୍ତା ପ୍ରବାଳ ମିଶ୍ରିତ ମାଳଟି ରାଜା ରାଣୀ ଗଳାରେ ପିନ୍ଧିଥିଲେ।
ଆଜ୍ଞା। ହଁ।
ରାଣୀ କରିଛନ୍ତି କ'ଣ?
କଣ ଆଜ୍ଞା?
ସେ ମାଳଟାକୁ ଗଳାରୁ ବାହାର କରି ଫିଙ୍ଗି ଦେଲେ। ନ ଶୋଇ ଶୋଇଲୁ କିମ୍ବା ଅବନୀ ପର।
ଆଜ୍ଞା ଆଜ୍ଞା।
ଅବନୀ କହିଲେ ଭୂମି, ରାଣୀ ଭୂମି ଉପରେ ଶୋଇଛନ୍ତି।
ଭୂମି। ଆଚ୍ଛା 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 ଆଚ୍ଛା।
ରାଜା ଆଶ୍ଚର୍ଯ୍ୟ, ଅଯୋଧ୍ୟା କଟକର ମୁଁ ଅଯୋଧ୍ୟା କଟକ ସମ୍ରାଟଙ୍କର ରାଣୀ ଶୋଇବ ତଳେ।
ହଁ ହଁ, ଏମିତି କେମିତି କଣ? ନରେଶ।
କହିଲେ ଗଜ ଶିରମତି ଫଳ ପ୍ରବାଳ ମିଶ୍ରିତ
ନ ଶୋଇ ଶୋଇଲୁ କିମ୍ବା ସାରଙ୍ଗ ପର।
ଗଜ ହାତୀ, ଗଜ ଶିରମତି ଫଳ ପ୍ରବାଳ ମିଶ୍ରିତ ମାଳ ନ ଶୋଇ ଶୋଇଲୁ କିମ୍ବା ସାରଙ୍ଗ ପର।
ହଁ ହଁ। ଆଜ୍ଞା ଆଜ୍ଞା।
କହିଲେ ଗଙ୍ଗାଧର ନାରୀ ଜାନ ଶୋଇ ଶତ୍ରୁ ପଲଙ୍କଣ।
ହଁ ହଁ।
ଗଙ୍ଗାଧର କହିଲେ ଶିବ, ତାଙ୍କ ନାରୀ ହେଲେ ଦୁର୍ଗା।
ଶିବ। ଦୁର୍ଗା ଦୁର୍ଗା।
ଗଙ୍ଗାଧର ନାରୀ ଜାନ, ଦୁର୍ଗାଙ୍କର ଜାନ ହେଲା ସିଂହ, ସିଂହର ଶତ୍ରୁ ହେଲା ହାତୀ।
ଜାନ। ସିଂହ।
କହିଲେ ଗଜଦନ୍ତ ପଲଙ୍କକୁ ତ୍ୟାଗ କରି ରାଣୀ ଆଜି ଭୂମି ଉପରେ ଶୋଇଛନ୍ତି।
ଛାଡ଼ି ଶୋଇଛନ୍ତି ଆଜ୍ଞା ଆଜ୍ଞା ଆଜ୍ଞା।
କହିଲେ ଗୋରୀ ମୋତେ କଲା କି ମାନ?
ଆହା।
ରାଣୀ କ'ଣ ମୋ ଉପରେ ମାନ କରିଛନ୍ତି?
ମାନ କଲା କି?
କାହିଁକି ମୋ ଉପରେ ସେ ମାନ କରିବେ?
ହଁ।
ରାଜା ଘର ଭିତରେ ପ୍ରବେଶ କରିଗଲେ।
ଆଜ୍ଞା।
ପତି ପତ୍ନୀଙ୍କର କଥା, ପତି ପତ୍ନୀଙ୍କର ସମ୍ପର୍କ, ଆଜି ଅନେକ ଦିନର କଥା ରାଜାଙ୍କର ମନ ଭିତରେ ଉଦ୍ଭାସିତ ହେଉଛି।
ହଁ ହଁ। ଆଜ୍ଞା। ହଁ ହଁ ହଁ।
ରାଜା ଡାକିଲେ, କହିଲେ ଲୀଳାବତୀ,
ମଣିମା ସ୍ୱାମୀ।
ଚୌପଦୀ ପଦେ ପକା।
କୁହନ୍ତୁ ଆଜ୍ଞା।
କହିଲେ ଆରେ ଘୁଞ୍ଚି ଘୁଞ୍ଚି ଯାଅ ନା ରେ
ନାରେ କେସା ଘୁଞ୍ଚି ଘୁଞ୍ଚି ଯାଅ ନାରେ, କୁଞ୍ଚି ତ କେସା ଘୁଞ୍ଚି ଘୁଞ୍ଚି ଯାଅ ନାରେ।
କୁନ୍ତି ତ କେ। ରାଣୀ ଡାକିଲେ, କହିଲେ ଆରେ ଲୀଳାବତୀ,
ହଁ ହଁ। ସ୍ୱାମୀ।
ସ୍ୱାମୀ।
ଲୀଳାବତୀ।
ସ୍ୱାମୀ।
ଆରେ କଣ ହେଇଛି ତମର?
ତମେ ଯାଅ ମ, ଆଜି କଣ ଘୁଞ୍ଚି ଘୁଞ୍ଚି କହୁଛ, ମୋ ମନ ଭଲ ନାହିଁ।
ଅଙ୍କରେ ବସାରେ ମତେ।
ସାରେ ମତେ ଅଙ୍କରେ ବସାରେ ମତେ।
ଲୀଳାବତୀ, ଆରେ ତମ ଅଙ୍କ ପଲଙ୍କରେ ମତେ ଟିକେ ସ୍ଥାନ ଦିଅ।
ହଁ, ଅଙ୍କରେ ବସେଇଟା ମୁଁ ସାହିତ୍ୟରେ ବସେଇବି।
ଅଙ୍କରେ
ରେ ବସାରେ ମତେ, ଅଙ୍କରେ ବସାରେ ମତେ, ବାରିଦ ଜସା ଘୁଞ୍ଚି ଘୁଞ୍ଚି ଯାଅ ନା ରେ କେଶା ଘୁଞ୍ଚି।
ବାରିଜ କୁଞ୍ଚିତ। ରାଜା ଡାକିଲେ, କହିଲେ ଲୀଳାବତୀ, ଆରେ ମୋ କଥା ଟିକେ ଶୁଣ।
ହଁ ହଁ। ସ୍ୱାମୀ। କୋଉ କଥା?
ନା, ଅନେକ ଦିନ ତୁମକୁ ବିବାହ କଲିଣି, ମତେ ଏପର୍ଯ୍ୟନ୍ତ ଆମ କୋଳରେ ସନ୍ତାନ ସନ୍ତତି କିଛି ନାହିଁ।
ହଁ ହଁ। ନା ନା ନା।
ରାଜା ହସିଲେ।
ଆଜ୍ଞା।
କନ୍ଦର୍ପ ବାଣରେ ରାଜାଙ୍କ ଶରୀର ଜଳୁଛି, ଏଇଠି ଗଣ୍ଠି ଦଉଛି।
ଆଜ୍ଞା ଆଜ୍ଞା।
ଅଯୋଧ୍ୟା ରାଜାଙ୍କୁ କନ୍ଦର୍ପ 5 ବାଣ ମାରିଛି।
ହଁ। ମାରିଲା ମାରିଲା।
କୋଉ ବାଣ ସିଏ?
କୋଉ ବାଣ?
ଗଣ୍ଠି ପଇଲା।
ହଁ।
ଆସିଲେ କଥା ଭାଇ କହିବେ।
ହଁ ହଁ ହଁ।
ସେତିକି ବେଳେ ରାଣୀ ହସିଲେ।
ଆଜ୍ଞା।
ରାଣୀ କହିଲେ, ମହାରାଜ, ସବୁଜ କବି ମା ଧର୍ମାନ ସିଂ, ସମସ୍ତେ ଡାକନ୍ତି ତମେ ତମେ ବୋଲି,
ହଁ। ଆଜ୍ଞା ଆଜ୍ଞା। ହଁ ହଁ। ମେ ବୋଲି ସମସ୍ତେ ଡାକନ୍ତି ତମେ ତମେ ବୋଲି, ମୂଲ୍ୟ ନାହିଁ, ସେ ତମେର ମୂଲ୍ୟ ନାହିଁ।
ସେ ତମେର ମୂଲ୍ୟ ତୁମେ ଯେତେବେଳେ ତମେ ବୋଲି କୁହ,
ତମେ କହିଦିଅ, ତୁମେ ଯେତେବେଳେ ତମେ କହିଦିଅ,
ଏତେ ମିଠା କାହିଁ ପାଇଁ
ପାଇଁ ସମସ୍ତେ କହନ୍ତି ତମେ ତମେ ବୋଲି, ସେ ତମେର ମୂଲ୍ୟ ନାହିଁ।
ସମ। ଆନନ୍ଦରେ ରାତ୍ରିର ଅବସାନ ହେଇଗଲା।
ହଁ। ଆଜ୍ଞା।
ରାଜାରାଣୀ ତାଙ୍କର ନିତ୍ୟାଦି କର୍ମସଂସ୍ଥାନକୁ ଚାଲିଗଲେ।
ଆଜ୍ଞା ଆଜ୍ଞା।
ହଠାତ୍ ପଣ୍ଡିତ ଆକାଶରୁ ବୀଣାର ଝଙ୍କାର ଶୁଭିଲା, ନାରଦ ଆସୁଛନ୍ତି।
ଆଜ୍ଞା ଆଜ୍ଞା।
ବୀଣାର ଝଙ୍କାର, ନାରଦ ଶତପଦୀ।
ନାରାୟଣ ନାରାୟଣ। ହଁ।
ସେ ବହି ତ ଏବେ ଆଉ ଆସୁନି, ଗୋଟିଏ ପଦ ଗାଉଛି।
ଆଜ୍ଞା। ହଁ ହଁ ହଁ।
ନାରଦ ଶତପଦୀ ବହି ଖଣ୍ଡିକ ଆଜି ବଜାର ଭିତରେ ସେ ବହି ନାହିଁ, କୌଣସି ପ୍ରେସରେ ସେ ମିଳେ ନା, ବହୁତ ଦିନର ପୁରୁଣା ବହି।
ଆଜ୍ଞା। ନା। ଆଜ୍ଞା। ହଁ ହଁ।
ହର ନର କରିପୁ କେଶବ
କଳୁ ସଧାର ହର ହର ନର କରିପୁ ହୋ କେଶବ କଳୁ ସଧାର
ହର ନର ମମାନୁକମ୍ପାୟ ନମନାଥ ମ
ମାଧବ ମାଧବ ନାଉ କପନ ବିଗତ ମାଧବ
ହର ହର ନରକ।
ନର କରିପୁ କେଶବ କଳୁ।
ରାଜାରାଣୀ ଯାବତ୍ୟାଦି କର୍ମ କରି ବସିଛନ୍ତି।
ଆଜ୍ଞା। ହଁ ହଁ ହଁ।
ନାରଦଙ୍କର ବୀଣାର ଝଙ୍କାର ଶୁଭିଲା, ନାରଦ ଆସି ସାମ୍ନାରେ ପହଞ୍ଚିଗଲେ।
ନାରାୟଣ ନାରାୟଣ ନାରାୟଣ।
କହିଲେ କ'ଣ ହେଇଛି?
ହଁ ହଁ ହଁ।
ରାଜା କହିଲେ ଆସନ ଗ୍ରହଣ କରନ୍ତୁ।
ଆଜ୍ଞା। କରନ୍ତୁ କରନ୍ତୁ।
ସନମାନେ ଜ୍ୟୋତି ବସାଇଲେ କତି ଦେଇ
ଦେଇସୁ ଆସନ ଆସନ ଦେଇସୁ ଆସନ,
ମନର ହର ସେ ପୁଛିଲେ।
ସେ ପୁଛିଲେ କର ସେ କି ମତେ ଗମନ।
ନାରଦଙ୍କୁ ରାଜା କହିଲେ, ଆସନ ଦେଲେ, ପାଦାର୍ଘ୍ୟ ଦେଲେ, କହିଲେ ଆମ ଦି ଜଣଙ୍କର ଅଭିଳାଷ ଯୋଡ଼ିଏ।
ଆଜ୍ଞା।
ନା କ'ଣ?
ହଁ ହଁ ହଁ।
ନା ମୁଁ ଚାହୁଁଛି ଗୋଟା ଅଯୋଧ୍ୟାରେ ପୁଅ ହେବା ଉଚିତ, ପୁତ୍ର ପିଣ୍ଡ ପ୍ରୟୋଜନାର୍ଥମ ଅଯୋଧ୍ୟାର ବଂଶ ରକ୍ଷା ହବ।
ହଁ ହଁ ହଁ। ହଁ ହଁ ହଁ।
ରାଣୀ କହିଲେ ନାଇଁ,
ନା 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 ନା।
ମୁଁ ଚାହୁଁଛି ଝିଅ ହଉ।
ଝିଅ ଝିଅ।
ରାଜାଙ୍କ ଇଚ୍ଛା ପୁଅ, ରାଣୀଙ୍କ ଇଚ୍ଛା ଝିଅ।
ଆଜ୍ଞା।
ନାରଦଙ୍କୁ ଏ ପ୍ରଶ୍ନଟି ପଚାରିଲେ, କହିଲେ ବାସ୍ତବରେ ପୁଅ ଜନ୍ମ ହେବା ଉଚିତ ନା ଝିଅ ଜନ୍ମ ହେବା ଉଚିତ?
ହଁ। ଆଜ୍ଞା ଆଜ୍ଞା।
ନାରଦ ହସିଲେ।
ହଁ।
ଭାଗବତ କହିଲେ ନନ୍ଦିନୀ ଜନ୍ମ ଯାର
କଣ କହିଲା? ଯାର ହୋଇ ସଂସାରେ ଧାର୍ମିକ ବୋଲାଇ, ସଂସାରେ ଧାର୍ମିକ ବୋଲାଇ,
ସଂସାରେ ଧାର୍ମିକ ସଂସାର।
ଝିଅ ହୁଏ, ଅଧାର୍ମିକ ଲୋକର କେବେ ଝିଅ ହୁଏ ନା।
ହଁ, ନା ନା ନା।
କାହିଁକି ନା ଦୁହିତା ଦାନେ ପୁଣ୍ୟ
କାହିଁକି ଆଜ୍ଞା? ପୁଣ୍ୟ ଯେତେ କହିନୁ ହୋଇ ବେଦ ମତେ।
କରି ନ ହୁ। କହିଲେ ଝିଅଟିଏ ହଉ।
ହଁ ଆଜ୍ଞା,
ନାରଦ ଆଶୀର୍ବାଦ କରିଦେଲେ। ରାଜାରାଣୀ ପାଦ ତଳେ ପଡ଼ିଗଲେ।
ବେଶ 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 ଆଜ୍ଞା।
କହିଲେ ନାରଦଙ୍କର କଥା ରହୁ ହବ ଯେ କ'ଣ କରିବି ନା 21 ଦିନ କମଳା ପୂଜାକୁ
ହଁ ହଁ, କେଉଁ ଉପାୟରେ? 21 ଦିନ କମଳା ପୂଜାକୁ
ଚେଷ୍ଟାରେ ନାହାନ୍ତି କରୁଥିବ ନୀତି ରାଣୀ,
କରୁଥିବ ନୀତି ରାଣୀ,
ତେବେ ସେ ଲଭିବ ଅମୂଲ୍ୟ ରତନ
ରତନ ତେବେ ସେ ଲଭିବ ଅମୂଲ୍ୟ ରତନ।
ଅଯୋଧ୍ୟାର ପାଟ
ରାଣୀ ଅଯୋଧ୍ୟାର ପାଟ ରାଣୀ।
ଅଯୋଧ୍ୟା। ନାରଦ ଏଠି ଗୋଟିଏ କଥା କହିଦେଲେ, 21 ଦିନ ପର୍ଯ୍ୟନ୍ତ ରାଣୀ ଯଦି ଲକ୍ଷ୍ମୀଙ୍କର ପୂଜା କରିବେ ଝିଅଟି ହବ।
ଆଜ୍ଞା ହଁ, ଆଚ୍ଛା ଆଚ୍ଛା ଆଚ୍ଛା।
କାହିଁକି 21 କହିଲେ, ତା କାରଣ କ'ଣ?
କାହିଁକି ଆଜ୍ଞା? କଣ
ନାରଦଙ୍କର 21 କହିବା ମୂଳର ଉଦ୍ଦେଶ୍ୟଟା କ'ଣ ଥିଲା?
କଣ ଥିଲା ଆଜ୍ଞା?
ଆଜି ପିଲାଟିଏ ଜନ୍ମ ହେଲେ 21 ଦିନରେ ଆମେ ତାର ଗୋଟେ ବ୍ରତ କରୁ ଏକୋଇଶିଆ।
ହଁ ହଁ,
କାହିଁକି 21?
ହଁ, ପାଲା ବାଲା ପାଲା କରିବା ଆଉ।
ତା କାରଣ କ'ଣ ନା ସର ପାଲା ବାଲା ପାଲା କରି, ଆରେ ଲୋକ ପାଲା କରୁନାହାନ୍ତି, ଏକୋଇଶିଆ ସବୁ କେକ୍ କାଟିଲେଣି, ଛାଡ଼ିଦେ ନା।
ହଁ ଆଜ୍ଞା, ଆଜ୍ଞା ହଁ।
ତା କାରଣ କ'ଣ ନା ସମଗ୍ର ବିଶ୍ୱରେ ଗୋଟିଏ କଥା ଅଛି ନା, ସ୍ୱର୍ଗ ସାତ, ପାତାଳ ସାତ, ମର୍ତ୍ତ୍ୟ ସାତ, 7 ତିରିକି 21।
କଣ ଆଜ୍ଞା? କୋଉ କଥା? ମର୍ତ୍ତ୍ୟ 7 3 ଆଜ୍ଞା।
ସେଇଥିପାଇଁ 21 ଦିନରେ ଏକୋଇଶିଆ ବ୍ରତଟି ପାଳନ କରାଯାଏ।
ହଁ ହଁ
ମର୍ତ୍ତ୍ୟଟା ସାତ ତା ଠିକ ଅଛି, ସ୍ୱର୍ଗ ତ ସାତ ନୁହଁ, ପାତାଳ ସାତ, ଭୂ ଭୁବ ଅତଳ ପିତଳ ସୁତଳ ରସାତଳ ଅତିତଳ ପାତାଳ, ଭୂ ଭୁବ ସ୍ୱ ମହ ଜନ ଲୋକ ତପ ସତ୍ୟ, ଇଏ ସାତ, ପାତାଳ ସାତ, ସ୍ୱର୍ଗ ତ ସାତ ନୁହଁ।
ଆଜ୍ଞା। ଆଉ ହଁ ବିତଳ ହଁ ଆଜ୍ଞା। ହଁ 7। ଆଉ କାହିଁକି?
କାହିଁକି ନା ବୈଜ୍ଞାନିକମାନେ ପ୍ରମାଣ କଲେ ଗ୍ରହ ହେଉଛି 9, ସେମାନେ ତ ସାତ କହୁନାହାନ୍ତି, କିନ୍ତୁ ପୁରାଣ ତାର ଧାଡ଼ି ଛାଡ଼ିନି।
ହଁ 9 9 ନାଇଁ ହେ
ପୁରାଣ କହିଲା ସାତ, କହିଲେ ସ୍ୱର୍ଗ ସାତ, କାହିଁକି ନା ଗ୍ରହ ସାତ, ରାହୁ ଆଉ କେତୁ ଯେଉଁ ଯୋଡ଼ିଏ ଗ୍ରହ ତାକୁ ସିଏ ଗଣନା ଭିତରକୁ ନେଲେନି।
7। ହଁ ଆଜ୍ଞା। ହଁ ହଁ ରହିଲେ ନା।
କାହିଁକି?
କାହିଁକି ଆଜ୍ଞା?
ଯେତେବେଳେ ଏମାନେ ଅମୃତ ପାନ କରୁଥିଲେ ଗୋଟିଏ ପିଣ୍ଡ ଥିଲେ, ହେଲା ଇଏ କେତୁ ଥିଲା ଗୋଟିଏ, ସୁଦର୍ଶନ ଚକ୍ରାଙ୍କୁ ଦି ଖଣ୍ଡ କଲା, ଚନ୍ଦ୍ର ସୂର୍ଯ୍ୟ ଦେଖିଦେଲେ ଇଏ ରାକ୍ଷସ ଦେବତାଙ୍କର ମେଳରେ ବସି ଅମୃତ ପିଇଲେଣି।
ହଁ ଆଜ୍ଞା। ହଁ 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 ଆଜ୍ଞା ଆଜ୍ଞା।
ଆସିଲା ସୁଦର୍ଶନ, ଗଣ୍ଡି ଅଲଗା ମୁଣ୍ଡ ଅଲଗା ବଞ୍ଚିଲେ, କିନ୍ତୁ ମୁଣ୍ଡ ଭାଗଟା ରାହୁ, ଗଣ୍ଡି ଭାଗଟା ହେଲା କେତୁ।
ହଁ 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 କେତୁ କେତୁ
ଏ ରାହୁ ଆଉ କେତୁ ଏ ଯୋଡ଼ିଏ କଥାକୁ ଆଉ ଗ୍ରହମଣ୍ଡଳ ଭିତରେ ନେଲେନି।
ଆଜ୍ଞା। ନା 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 ନା।
ସେଇଥିପାଇଁ ସ୍ୱର୍ଗ ସାତ, ମର୍ତ୍ତ୍ୟ ସାତ, ପାତାଳ ସାତ, 7 ତିରିକି ପଣ୍ଡିତ 21।
ହଁ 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 7 7 21 ଆଜ୍ଞା।
ଭୀମ ବୈଶା କଥା କହିଲେ, କହିଲେ ଜାଗି ଅଛି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ, ଧାପ ଦେଉ ଅଛି ଏକ
ଧାପ ଦେଉଅଛି 21 ବ୍ରହ୍ମାଣ୍ଡେ, ଦେଉଅଛି 21 ବ୍ରହ୍ମାଣ୍ଡେ।
ଧାପ ଦେଉ। କେତେ କଥା କହିପାରିବେ।
ହଁ ଆଜ୍ଞା।
ବାରିକ ଭାଇ ଆସିବ, ସେ ଛେନାରୁ ଚୁପା ଛଡ଼େଇବ, କହିବ ବ୍ରହ୍ମାଣ୍ଡ ମାଳ ମାଳ ହଉ, ସେ ସିଓର କହିବ, ସେ ଜମା ମତେ ଛାଡ଼ିବନି, ମୁଁ ଜାଣିଛି।
ହଁ ହଁ ମାଳ ମାଳ। ହଁ ହଁ ନା ନା ନା।
ଛାଡ଼ି ଆସେ ସେ କଥା।
ହଁ ହଁ ଆଜ୍ଞା।
ବାବୁରେ ବ୍ରହ୍ମାଣ୍ଡ 21 କାହିଁକି ନା ଆମେ ଚିନ୍ତା କରିଛେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ହେଲେ ପାବଛ କେତେ?
21 କାହିଁକି? ହଁ ହଁ କେତେ ଆଜ୍ଞା? 22 22।
କବିମାନେ ଲେଖିଦେଲେ ପାବଛ 22।
ଆଜ୍ଞା।
କାହିଁକି?
କାହିଁକି?
କହିଲେ 22 ପାବଛ ପରେ ବିକା ହୁଏ
ବିକା ହୁଏ ଭାତ 22 ପାବଛ ପରେ ବିକା ହୁଏ ଭାତ,
22, ଦର୍ଶନ ତେଣିକି
ତେଣିକି ଥାଉ କୈବଲ୍ୟ ମୁକତ।
କୈବଲ୍ୟ ମୁଁ। କହିଲେ 22 ପାବଛ ପରେ ଜଗନ୍ନାଥ, କିନ୍ତୁ ଆଜ୍ଞା ନୁହଁ।
ହଁ ହଁ ନା।
ଅରୁଣ ଖମ୍ବ ନିକଟରୁ ଆପଣ ପାବଛ ଗଣିବା ଆରମ୍ଭ କରିବେ।
ହଁ ହଁ ଆଜ୍ଞା।
ଯେତେବେଳେ ପାବଛ ଗଣିବେ ବାମାବର୍ତ୍ତୀ ହେବେନି, ବାମରେ ଅଛନ୍ତି ଭଗବାନ ବଟ ଗଣେଶ, ସିଆଡ଼କୁ ଯିବେନି, ଦକ୍ଷିଣକୁ ଯିବେ।
ହଁ ଆଜ୍ଞା। ବଟ ଗଣେଶ ନା। ହଁ
ଦକ୍ଷିଣକୁ ଗଲେ ଆପଣ ରତ୍ନ ସିଂହାସନକୁ ଛାଡ଼ିଦେବେ।
ହଁ ଆଜ୍ଞା।
ଛାଡ଼ିଦେଲେ ଯୋଉଠି ପାବଛ ସରିବ, ପାବଛ 21, ରତ୍ନ ସିଂହାସନ 1, ପାବଛ ଆଜ୍ଞା 22।
ହଁ 21। ହଁ 22 22।
ରତ୍ନ ସିଂହାସନକୁ ମିଶେଇଲେ ପାବଛ 22, ସେଇଥିପାଇଁ ପାବଛ 21।
ହଁ ଆଜ୍ଞା।
ନାରଦ କହିଲେ 21 ଦିନ ପର୍ଯ୍ୟନ୍ତ ତମେ କମଳାଙ୍କର ପୂଜା କରିବ।
ହଁ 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 ପୂଜା କରିବ, ପୂଜା କରିବ
ଆପଦେ କହିବି ବାବୁରେ ଗୋଟିଏ କଥା କ'ଣ, ନାରଦ ରାଣୀକି କହିଦେଲେ 21 ଦିନ ପର୍ଯ୍ୟନ୍ତ ଶିବଙ୍କର ପୂଜା କଲେ କନ୍ୟାଟିଏ ତମେ ପାଇବ।
ଆଜ୍ଞା। ହଁ କଣ ରାଣୀ କି? ହଁ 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 21 ଦିନ ପର୍ଯ୍ୟନ୍ତ କମଳାକୁ ପୂଜା କରିବ, ପାଇବ। ହଁ ହଁ ଆଜ୍ଞା।
ହେଲା ବାପା, ଏ ଝିଅ ସଚରାଚର ବିଶ୍ୱର ନାଁ ରଖିବ।
ହଁ
ସିଦ୍ଧାର୍ଥ ଭକ୍ତି ପ୍ରାୟୋଜିତ ଲଢ଼େଇ ପାଲାରେ ଆପଣମାନେ ଦେଖୁଛନ୍ତି ପାଲା ସତ୍ୟଯୁଗର ଶ୍ରୀରାମ। ଆମର ଯୁଗ ଚାରି, ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, କଳିଯୁଗ। ଏହି ଅନୁକ୍ରମରେ ସତ୍ୟ, ତ୍ରେତୟା, ଦ୍ୱାପର, କଳିର ଆବର୍ତ୍ତମାନ ଚାଲିଛନ୍ତି। ଅଯୋଧ୍ୟାରେ ଆପଣ ଅଛନ୍ତି, ସେହି ଅଯୋଧ୍ୟାରେ ଆସିବେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର। ଯେଉଁ ବଂଶ ହେଉଛି ସୂର୍ଯ୍ୟବଂଶ, ଯେଉଁ ବଂଶ ହେଉଛି ଇକ୍ଷ୍ୱାକୁ ବଂଶ, ଯେଉଁ ବଂଶରେ ଆସୁଛନ୍ତି ଦିଲୀପ, ରଘୁ ଏବଂ ଆସୁଛନ୍ତି ଦଶରଥ ପ୍ରମୁଖ, ତାଙ୍କର ପୁତ୍ର ଭାବରେ ଆସୁଛନ୍ତି ଭଗବାନ ଶ୍ରୀରାମ। ଏହି ପ୍ରସଙ୍ଗ ପ୍ରିୟ ଦର୍ଶକ ବନ୍ଧୁ ଆପଣମାନେ ଶ୍ରବଣ କରୁଛନ୍ତି, କିନ୍ତୁ ଅଯୋଧ୍ୟାରେ ଅନ୍ତତଃ ପକ୍ଷେ ଅମ୍ବରୀଶଙ୍କ ପ୍ରସଙ୍ଗ ଆସୁଛନ୍ତି, ଯାହାଙ୍କର ଏକାଦଶୀ ବ୍ରତରେ ଭଗବାନ ମଧ୍ୟ ଟଳି ଯାଇଥିଲେ, ସେହି ହେଉଛନ୍ତି ରାଜା ଅମ୍ବରୀଶ। ଆମ ଗହଣରେ ଅଛନ୍ତି ଆଉ ଜଣେ ଗାୟକ, ସେ ହେଉଛନ୍ତି ମହେଶ୍ଵର ବାରିକ। ମୁଁ ମହେଶ୍ଵର ବାରିକ ମହୋଦୟଙ୍କୁ ଆଉ ତାଙ୍କ ସାଥୀମାନଙ୍କୁ ଅନୁରୋଧ କରିବି ମଞ୍ଚକୁ ଆଗମନ କରିବେ।
ସିଦ୍ଧାର୍ଥ ଭକ୍ତି ଲଢ଼େଇ ପାଲା ମଞ୍ଚ ସମସ୍ତଙ୍କୁ ଆଜି ପାଲାଭିମୁଖୀ କରିଛି।
ଲଢ଼େଇ କଲା। ଆଚ୍ଛା। ଆଜ୍ଞା ଆଜ୍ଞା।
ଅତ୍ୟନ୍ତ ଭକ୍ତିପ୍ରିୟ ଏବଂ ଆଧ୍ୟାତ୍ମିକ ଚ୍ୟାନେଲ ଯଦି କେହି ଥାଏ, ତାହା ହେଉଛି ଆମର ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ।
ଆଜ୍ଞା ଆଜ୍ଞା।
ଆଜି ଏହି ଲଢ଼େଇ ପାଲା ମଞ୍ଚରେ ଆମେମାନେ ଆଜି ଦୁଇ ଗାୟକ ଦଣ୍ଡାୟମାନ ହେଇଛୁ।
ଆଜ୍ଞା ଆଜ୍ଞା।
ପ୍ରଥମ ପର୍ଯ୍ୟାୟରେ ଆମର ଅନୁଗୁଳରୁ ଆସିଥିବା ପ୍ରକାଶ ଚନ୍ଦ୍ର ପାଗଳ ମହୋଦୟ, ସେ ଆଜ୍ଞା ବିଷୟବସ୍ତୁ ଟିକେ ଆପଣମାନଙ୍କ ସମ୍ମୁଖରେ ଆଜ୍ଞା ପରିବେଷଣ କଲେ। ବିଷୟଟି ହେଉଛି ସତ୍ୟ ଯୁଗରେ ରାମ। ହେ ମୋର ଗଣିତ ଶତ୍ରୁ ଶ୍ରୋତା ମଣ୍ଡଳୀ, ହେ ମୋର ଗୁଣଗ୍ରାହୀ ବିବେକୀ ଲକ୍ଷ୍ୟ ଦେବେ, ସତ୍ୟ, ତ୍ରେତା, ଦ୍ୱାପର, କଳି।
ଆଜ୍ଞା ଆଜ୍ଞା।
ଆମେ ଜାଣିଛନ୍ତି ସତ୍ୟ ଯୁଗରେ ରାମ ନଥିଲେ, ତ୍ରେତୟା ଯୁଗରେ ସୂର୍ଯ୍ୟବଂଶରେ ଆଜ୍ଞା ଜନ୍ମ ହେଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ। ଦ୍ୱାପର ଯୁଗରେ ଜନ୍ମ ହେଲେ ଆଜ୍ଞା ଅନ୍ତର୍ଯାମୀ କୃଷ୍ଣ ବଳରାମ। କଳି ଯୁଗରେ ଆଜ୍ଞା ଆବିର୍ଭାବ ହେଲେ ଦାରୁ ବ୍ରହ୍ମ ମୁରାରୀ ଜଗନ୍ନାଥ। ହେଲେ କାହାଣୀଟି ଆଜ୍ଞା କିମ୍ଭୂତ କିମ୍ବା କାହାର ଆଜ୍ଞା ଆଶ୍ଚର୍ଯ୍ୟ, ସତ୍ୟ ଯୁଗରେ ରାମର କାହାଣୀ।
ଆଜ୍ଞା।
ଆଜ୍ଞା ଏ ଲଢ଼େଇ ପାଲାରେ ମୋ ଭାଇନା ମୋ ପାଇଁ ଗୋଟିଏ ଗଣ୍ଠି ପକେଇଛନ୍ତି। ଆରେ ଇଏ ଗଣ୍ଠି କ'ଣ ନା କନ୍ଦର୍ପର ବାଣ ହେଉଛି କେତୋଟି ଆଜ୍ଞା? କନ୍ଦର୍ପ ସବୁବେଳେ ତାର ଫୁଲ ଧନୁରେ ପାଞ୍ଚଟି ସାୟକକୁ ସାଇତି ରଖିଥାଏ।
ଧୀରେ।
ଆଗୁ ସେ ଗଣ୍ଠିଟାକୁ କାହିଁକି ଅଫିଟା ରଖିବା?
ନା ନା, ଫିଟେଇ ଦେବା।
ସେ ପାଞ୍ଚ ବାଣ କିଏ? କହିଲେ ଅରବିନ୍ଦ ଅଶ୍ୱକଞ୍ଚ ଚ୍ୟୁତଞ୍ଚ ନବମଲ୍ଲିକା ନୀଳୋତ୍ପଳ ଇତି ପଞ୍ଚା କାମଦେବସ୍ୟ ସାୟକ। ଆମେ ସମସ୍ତେ ଜାଣନ୍ତି, ପାଗଳ ଭାଇ ମଧ୍ୟ ସେ ସମୀକ୍ଷା କରୁଥିବେ।
ଆଜ୍ଞା ଆଜ୍ଞା।
ଏଇ ଯୋଉ ପାଞ୍ଚଟି ବାଣ ହଉଛି କନ୍ଦର୍ପର। ତେବେ କାହାଣୀଟି ମୁଁ ଏଇଠୁ ନଉଛି। ହେ ପାଗଳ ଭାଇ, ପାଲା କଣ ଏମିତି ହୁଏ? ପାଲା କେମିତି ହବ ଦେଖନ୍ତୁ। ଆମେ ଶ୍ରୋତାମାନଙ୍କୁ ଆଜି ପରିବେଷଣ କରି ଶୁଣେଇବା ସତ୍ୟ ଯୁଗରେ ରାମ।
ଆଜ୍ଞା ଆଜ୍ଞା ଆଜ୍ଞା।
ହୟ, ରାମ କେତେ ଜଣ କି?
ରାମ କେତେ କି?
ସନ୍ଥ ତୁଳସୀ ଦାସ ଲେଖିଲେ, ବନ୍ଦଉ ରଘୁବୀର ରାମ ନାମକୁ,
ଆଚ୍ଛା, ଲେଖନ୍ତୁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ବନ୍ଦଉ ରଘୁବର ରାମ ନାମକୁ,
ମୋଚନ ବୀର ହନୁମାନ,
ହେତୁ କୃଷାନୁ ଭାନୁ ହିମ କର କୋ,
ଜୟ ରାମ ଜୟ ଜୟ ରାମ।
ହେତୁ କୃଷାନୁ ଭାନୁ ହିମକର।
ଆଜ୍ଞା।
ଆଜ୍ଞା ରାମ ହଉଛନ୍ତି କେତେ ଜଣ ନା କୃଷାନୁ ବଂଶ କି ଅଗ୍ନିବଂଶରେ ଜଣେ ରାମ, ସିଏ ହେଲେ ପରଶୁରାମ।
ଆଜ୍ଞା। ହଁ।
ଭାନୁ ଅର୍ଥ ହଉଛି ସୂର୍ଯ୍ୟ, ସୂର୍ଯ୍ୟ ବଂଶରେ ଥିଲେ ମର୍ଯ୍ୟାଦା ପୁରୁଷୋତ୍ତମ ରଘୁକୁଳ ତିଳକ ଦଶରଥ ତନୟ ରାମ।
ସୂର୍ଯ୍ୟ। ରାମ।
ହିମକର ବୋଲନ୍ତେ ହଉଛି ଚନ୍ଦ୍ର, ଚନ୍ଦ୍ର ବଂଶରେ ରାମ ହଉଛନ୍ତି ବଳରାମ।
ହଁ।
ତାହେଲେ ଇଏ ରାମମାନଙ୍କ ମଧ୍ୟରୁ କେଉଁ ରାମ ସତ୍ୟଯୁଗରେ ଥିଲେ? ଆମର ଆଜିର ହେଉଛି ବିଷୟବସ୍ତୁ। ହଉ ପ୍ରକାଶ ଭାଇନା, ଯେଉଁ ଅମ୍ବରୀଶ ଏବଂ ରାଣୀ ଲୀଳାବତୀ କାକୁସ୍ଥ ହେଇଗଲେ ପୁତ୍ର ଟିକେ କି କନ୍ୟାଟିଏ ପାଇବା ପାଇଁ, ତାଙ୍କ ଉପରେ ଦୟା ପ୍ରଦର୍ଶନ କଲେ ପ୍ରଭୁ ଏବଂ ଝିଅଟିଏ ଜନ୍ମ ହେଲା।
ଆଜ୍ଞା ପାଇବା ପାଇଁ ପ୍ରଭୁ।
ରାଜ ଦରବାରରେ ରାଜ ଉଆସରେ ଆନନ୍ଦର ଲହରୀ ଖେଳିଗଲା।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଜ୍ଞା, ସେ ଝିଅଟି ଜନ୍ମ ହେଇଛି ସତ, ନାମକରଣ ହେଇନାହିଁ।
ନା ନା,
ତେଣୁ ନାମକରଣ କରିବା ପାଇଁ କ'ଣ କରାଗଲା? ରାଜା ଆଜ୍ଞା ଜଣେ ସୁଦକ୍ଷ ଜ୍ୟୋତିଷ ପଣ୍ଡିତଙ୍କୁ ଡକେଇଲେ। ଅମ୍ବିକା ବିଳାସ କବି ବ୍ରଜନାଥ ବଡ଼ଜେନା କହିଲେ, ଓଇଲେ ଦୂର ଦେଶୁ ଭୂସୁର ମାନେ ଯେ ଅପ୍ରମିତରେ,
ଆସୁ ଆସୁ ଆସୁ। ମାନେ ଯେ ପ୍ରମିତ
ଓଇଲେ ଦୂର ଦେଶୁ ଭୂସୁର ମାନେ ଯେ
ମାନେ ଯେ ପ୍ରମିତ ରେ, ମାନେ ଯେ ପ୍ରମିତ
ଅଙ୍ଗ କାମଟ ଥନ୍ତଲା ପେଟ ଜାଣଇ ବେଦ ତତ୍ତ୍ୱରେ।
ରେ, ଜାଣଇ ବେଦ ତତ୍ତ୍ୱ।
ଆଜ୍ଞା, ଅନେକ ପଣ୍ଡିତ ମାନେ, ଅନେକ ବ୍ରାହ୍ମଣ ଗୋସାଇମାନେ ପହଞ୍ଚିଲେ।
ଆଜ୍ଞା
ତାଙ୍କ ମଧ୍ୟରେ ଆଜ୍ଞା ଜଣେ ପ୍ରତିଷ୍ଠିତ ନୈଷ୍ଠିକ ବ୍ରାହ୍ମଣ ଥାନ୍ତି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆଜ୍ଞା ସୂର୍ଯ୍ୟବଂଶର ବ୍ରାହ୍ମଣ ପୁରୋହିତ କୁଳଗୁରୁ ବଶିଷ୍ଠ।
ଆଜ୍ଞା ଆଜ୍ଞା।
ବଶିଷ୍ଠ ନାମକରଣ କରିଦେଲେ ଏ ଝିଅଟିର।
ଆଜ୍ଞା,
ସେ ଝିଅର ନାମ ହେଲା କ'ଣ ଆଜ୍ଞା?
କଣ ଆଜ୍ଞା?
ସେ ଶ୍ରୀମତ ଉନ୍ନତ ଜାଣିଣ ପଣ୍ଡିତ ଶ୍ରୀମତୀ ବୋଲି ନା ଦେଲେ ତ।
ଶ୍ରୀମତୀ ନାମ ଦେଲେ।
ଧୀରେ ଆଜ୍ଞା, ଏ ଝିଅର ଶ୍ରୀ ଉନ୍ନତ ଅଛି ବୋଲି, ଶ୍ରୀ ଅର୍ଥ ହେଉଛି ଶୋଭା, ଶ୍ରୀ ଅର୍ଥ ହେଉଛି ସୌନ୍ଦର୍ଯ୍ୟ, ଶ୍ରୀ ଅର୍ଥ ହେଉଛି ଆଜ୍ଞା ସମୃଦ୍ଧି, ଶ୍ରୀ ଅର୍ଥ ହେଉଛି ଲକ୍ଷ୍ମୀ।
ଆଜ୍ଞା ଆଜ୍ଞା ଆଜ୍ଞା।
ତେଣୁ ଏ କନ୍ୟାର ନାମକରଣ କରିଦେଲେ ଶ୍ରୀମତୀ। ଆଜ୍ଞା, ଏ ଝିଅ ବାଲ୍ୟକାଳ ଅତିକ୍ରମ କରିଗଲା, ପୌଗଣ୍ଡ କାଳରେ ଯାଇ ଉପନୀତା ହେଲା, ତଦପରେ ଯାଇକି ଯୌବନ ହେଲା।
ଆଜ୍ଞା ଆଜ୍ଞା।
ଏଠି କବି ସମ୍ରାଟ ଭଞ୍ଜ କହିଲେ, ଶୁଣ ରସିକେ ନବ ଯୌବନୀ
କଣ କହିଲେ?
ବାବା ବାବା।
ହୋଇବନି ତା ମଣ୍ଡିଲା ଅବନୀ, ତମ୍ବୁ କଣ୍ଠ ଦେଖି ଅତି ଆର୍ତର ସମ ନୁହେଁ ବୋଲି ଡାକେ ପ୍ରାତର। ସମ୍ରାଟ ଭଞ୍ଜ କହିଲେ, ଏ ଝିଅଟା ନବ ଯୌବନୀ ହେଇଗଲା।
ଆଜ୍ଞା ଆଜ୍ଞା।
ଯେତେବେଳେ ନବ ଯୌବନୀ ହେଇଗଲା, ସେତେବେଳେ ସେ ଝିଅର ଶରୀରର ସୌନ୍ଦର୍ଯ୍ୟ ବଦଳିଗଲା। ଆମେ ଜାଣିଛନ୍ତି ଇତିହାସ ପୃଷ୍ଠାରେ ଆଜ୍ଞା ଦୁଇ ଜଣ ଯେ କି ଥିଲେ ଆଜ୍ଞା ଆମର ଶାସକ ଇଂଲଣ୍ଡ ତରଫରୁ ଶାସକ ଥିଲେ, ଜଣେ ହେଉଛି ଲର୍ଡ ୱିଲିୟମ ବେଣ୍ଟିକ୍।
କଣ ଆଜ୍ଞା?
ଆଜ୍ଞା, ଲର୍ଡ ୱିଲିୟମ ବେଣ୍ଟିକ୍ ଯେତେବେଳେ ଆସିଲେ, ସେତେବେଳେ ସେ ବନ୍ଦୋବସ୍ତ କାର୍ଯ୍ୟ ଆରମ୍ଭ କରିଥିଲେ।
ଆଜ୍ଞା ଆଜ୍ଞା।
ଗୋଟେ ହେଲା ଚିରସ୍ଥାୟୀ ବନ୍ଦୋବସ୍ତ, ଆଉ ଗୋଟେ ହେଲା କ୍ଷଣସ୍ଥାୟୀ ବନ୍ଦୋବସ୍ତ।
କ୍ଷଣସ୍ଥାୟୀ ବନ୍ଦୋବସ୍ତ।
ଏଠି କବି କହୁଛନ୍ତି, ମହାକବି କାଳିଦାସ କହିଲେ, ଏଠି ଏ ଝିଅର ଶରୀରକୁ ସବୁ ପରିବର୍ତ୍ତନ କରିଦେଇକି ଆଜ୍ଞା ସେ ଚିରସ୍ଥାୟୀ ବନ୍ଦୋବସ୍ତ କରିଦେଲେ। ମହାକବି କାଳିଦାସ କହିଲେ, ଉନ୍ମିଳିତಂ ଚିତ୍ରକ ଏବଂ ସୂର୍ଯ୍ୟ ସୁଭିନ୍ନଂ ମିବାରବିନ୍ଦ ବଭୁବ ତସ୍ୟା ଚତୁରସହସ୍ର ବପୁର୍ବିଭକ୍ତଂ ନବ ଯୌବନେନ।
ଧୀରେ ଧୀରେ।
ଅର୍ଥାତ ଏ ଝିଅର ଶରୀରକୁ ଭାଗ ଭାଗ କରିଦେଲେ।
ଆଜ୍ଞା।
କରିଦେଇ ଆଜ୍ଞା କଲେ କ'ଣ ନା, ନେତ୍ର ଗତିରେ ଥିଲା ଅଧୀରତା,
କଣ ଆଜ୍ଞା? ନେତ୍ର ଗତିରେ ଥିଲା ଅଧୀରତା,
ନେତ୍ର ଗତିରେ ଆଣି କଲାରତା, ନେତ୍ର
ନେତ୍ର ଗତିରେ ବି ଚଲାଳତା।
ନେତ୍ର ଗତିଟା ପୌଗଣ୍ଡ ଅବସ୍ଥାରେ ଇଏ ଝିଅର ଆଜ୍ଞା ଅଧୀର ଥିଲା।
ଆଜ୍ଞା
ଯେତେବେଳେ ଯୌବନ କାଳରେ ଉପନୀତା ହେଲା, ସେତେବେଳେ ତା ନେତ୍ରର ଗତିର ଚଞ୍ଚଳତା ବଢ଼ିଗଲା।
ହେଲା
ଆଉ ଆଜ୍ଞା ଏକ ଝିଅର ଯୋଉ ଆଜ୍ଞା କୋଟି ଉନ୍ନତ ଥିଲା, ୟାର କୋଟିଟା ଆଜ୍ଞା କ୍ରମେ କ୍ରମେ କ୍ଷୀଣ ହେଇଗଲା, ସରୁ କୋଟି ହେଇଗଲା। ଆମ କବି ବାଙ୍କା ଦାସ ସେ ଗୋଟେ ଚୌପଦୀ ଲେଖିଲେ।
ସତେ
ସେ କହିଲେ ଇଏ ଝିଅଟା ଯେତେବେଳେ ନବଯୌବନୀ ହେଇଗଲା, ସେ ଗୋଟେ ସୁନ୍ଦର ପୁଷ୍କରିଣୀ ପରି ଦେଖାଗଲା।
ଆଜ୍ଞା।
କବି ଗୋଳବାଇ ବାଙ୍କା କହିଲେ, ଧନ୍ୟ ଲାବଣ୍ୟ ସରୋବରରେ କି ସୁନ୍ଦର, ଧନ୍ୟ ଲାବଣ୍ୟ ସରୋବରରେ, ଧନ୍ୟ ଲାବଣ୍ୟ ସରୋବରରେ।
ଆସୁ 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 ମାଇଲା ମାଇଲା ଧନ୍ୟ ବନ୍ୟ ସରୋବରରେ ସରୋବରରେ କି ସୁନ୍ଦର
କହିଲେ ଧନ୍ୟ ଧନ୍ୟ ଇଏ ଲାବଣ୍ୟ ପୋଖରୀ କି ସୁନ୍ଦର ଦେଖାଯାଉଛି। କହିଲେ କେତେ ପାଣି କେତେ ପଙ୍କ, କେତେ ପାଣି କେତେ ପଙ୍କ,
କେତେ ପାଣି କେତେ ପଙ୍କ, କେତେ ପାଣି କେତେ ପଙ୍କ।
ତଳି ନୁହଁ ଗଭୀର କି ସୁନ୍ଦର, ଧନ୍ୟ ଲାବଣ୍ୟ ସରୋବରରେ କି ସୁନ୍ଦର। ବାଙ୍କା କହୁଛନ୍ତି ଏ ଝିଅ ଯଦି ଗୋଟେ ପୋଖରୀ ହୁଏ, ସେ ପୋଖରୀରେ କେତେ ପାଣି ଅଛି, ସେ ଯେ ପୋଖରୀରେ କେତେ ପଙ୍କ ଅଛି, ତାକୁ କେହି କଳନା କରିପାରିବେ ନା।
ଆଜ୍ଞା
ତା ତଳକୁ ଆଉ ଗୋଟେ ପଦ ଲେଖିଲେ, କହିଲେ ଧନ୍ୟ ସେଇ ପୁଷ୍କରିଣୀ ଗଢ଼ିଛି କେଉଁ ବିନ୍ଧାଣୀ, ଧନ୍ୟ ସେଇ
ଆସୁ ଆଜ୍ଞା। ଧନ୍ୟ ସେହି ପୁଷ୍କରଣୀ ଗଢ଼ିଛି କେଉଁ ବିନ୍ଧାଣୀ,
ସେ ଧନ୍ୟ ସେହି ପୁଷ୍କରିଣୀ ଗଢ଼ିଛି କେଉଁ ବିନ୍ଧାଣୀ,
ଧନ୍ୟ ସେହି ପୁଷ୍କରିଣୀ ଗଢ଼ିଛି କେଉଁ ବିନ୍ଧାଣୀ।
ବେନି ତୁଠେ ବସାଇଲା ହରରେ କି ସୁନ୍ଦର, ବେନି ତୁଠେ ବସାଇଲା ହରରେ କି ସୁନ୍ଦର। କହିଲେ କୋଉ ବିନ୍ଧାଣୀକୁ ତିଆରି କଲା?
ଆଜ୍ଞା
ଆରେ ଇଏ ବିନ୍ଧାଣୀ ହଉଛନ୍ତି କନ୍ଦର୍ପ। ଆରେ ବାବୁ ଭଞ୍ଜ କହିଲେ ନବ ବିଧାତା ମଦନ ହୋଇଲା,
ହଁ ବିନ୍ଧାଣୀ ନବ ହୋଇଲା,
ନବ ଯୌବନ ସୃଷ୍ଟି ଭିଆଇଲା।
ନବ ଯୌବନ ସୃଷ୍ଟି ଆଇଲା।
ଏ ମୋର ଗୁଣଗ୍ରାହୀ ବିବେକୀ ଝିଅ ଆଜି ନବଯୌବନା ହେଇଗଲା।
ଆଜ୍ଞା
ଆଜ୍ଞା ଯେତେବେଳେ ନବଯୌବନୀ ହେଇଗଲା, ଦିନେ ଆଜ୍ଞା ଇଏ ଝିଅ ସଖୀମାନଙ୍କ ମେଳାରେ ବାହାରିଛି।
ହୁଁ
କୋଉଠିକିରେ ବାହାରିଛି ଆଜ୍ଞା ବନ ଭ୍ରମଣ କରିବା ପାଇଁ। ବନରେ ଯେତେବେଳେ ଭ୍ରମଣ କରୁଛି, ସଙ୍ଗିନୀମାନଙ୍କୁ ନେଇ ଭ୍ରମଣ କରିବାକୁ ଯାଇଛି।
ସଖୀ, ଚାଲ ଯିବା।
ଗୋଟିଏ ପଦ ଦ୍ୱିତୀୟ ଭଞ୍ଜ ଗୋଲକ ପ୍ରଧାନ ଲେଖିଲେ, କହିଲେ ସେହି ନଗରୀ ନାଗରୀ ଶ୍ରେଣୀ ଶ୍ରେଣୀ ଦେଖିବା ଲୋଭେ ବାହାର, ସେଇ ନଗରୀ ନାଗରୀ ଶ୍ରେଣୀ ଶ୍ରେଣୀ ଦେଖିବା ଲୋଭେ ବାହାର, ଶ୍ୟାମଳୀ ଭିନ୍ନେ ସେ ଗୌରୀ ତ ଭିନ୍ନେ, ଭାବନା ସେଇ ପ୍ରକାର ସେ ବାଳି ସେ ଚାଲିଛନ୍ତି ସେ ତ ଢଳି ଢଳି ସେ।
ଆସୁ ଆସୁ ଆସୁ।
ଏଇଠି ଏ ବିନୋଦ ଭାଇ, ଏଇଠି ଟିକେ ତମର ବାୟକ ଢଙ୍ଗଟା ଟିକେ ଦେଖେଇବ। କହିଲେ ଚାଲିଛନ୍ତି କିବା ଢଳି ଢଳି ସେ ବାଳି, ଚାଲିଛନ୍ତି କିବା ଢଳି ଏଇ ଆରେ ନେତ୍ର ଅପାଙ୍ଗକୁ ଦେଇ ଚାଲେ। ଆଜ୍ଞା ବନ ଭ୍ରମଣ କରି ସାରିବା ପରେ ଆଜ୍ଞା ସେଇଠୁ ଆଜ୍ଞା ଚିନ୍ତା କଲେ କିଏ ନା ରାଜଜେମା ଶ୍ରୀମତୀ।
ଆଜ୍ଞା ଆଜ୍ଞା ଆଜ୍ଞା।
ନିକଟରେ ଥିଲା ଜଣେ ଋଷିଙ୍କର ଆଶ୍ରମ। ସେ ଋଷି ଆଉ କେହି ନୁହନ୍ତି, ସେ ଋଷି ହେଉଛନ୍ତି ଭରଦ୍ୱାଜ। ସେଇ ଆଶ୍ରମକୁ ପରିଭ୍ରମଣ କରିବା ପାଇଁ ଆଜ୍ଞା ଇଏ ରାଜା ଝିଅ ଶ୍ରୀମତୀ ପହଞ୍ଚିଲେ। ଆଶ୍ରମର ଶୋଭା କେମିତି ହେଇଛି?
କେମିତି ଆଜ୍ଞା?
କବି ହେଉଛନ୍ତି ଆଜ୍ଞା କିଏ? କବି ହେଉଛନ୍ତି ଭର୍ତ୍ତୃହରି। ସେ ଲେଖିଲେ, କହିଲେ ଲତା କୁଞ୍ଜନ ଗୁଞ୍ଜନ ମଦ ବଦଳି ପୁଞ୍ଜନ ଚପଲ ସମାଲିଙ୍ଗମ ନଙ୍ଗଂ ବିଚିତ୍ର ମନଙ୍ଗମ ସୋପି ଚରଳୟନମ ରଜ ବୀର୍ଯ୍ୟಂ କିରତି ଦିଶି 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 ରଜବିନ୍ଦ। ଲତା କୁଞ୍ଜନ ଗୁଞ୍ଜନ ମଦବଦଳି ପୁଞ୍ଜନ ତରଳୟନମ।
କେତେନ ଜନ ବୋଲେ ଆଜ୍ଞା ଆଜ୍ଞା
ଲତା କୁଞ୍ଜରେ ମଦବଦଳି ବୋଲନ୍ତେ ଭ୍ରମର ଏଣେ ତେଣେ ଗୁଞ୍ଜନ କରୁଛି, ମୃଦୁମଳୟ ବହୁଛି। ଠିକ ଏତିକି ବେଳେ ଋଷି ଆଶ୍ରମରେ ଆଜ୍ଞା ଦୁଇ ଜଣ ଆଉ ଅନ୍ୟ ଋଷି ପ୍ରବେଶ ହେଲେ।
ଆଜ୍ଞା ଆଜ୍ଞା କି ଆଜ୍ଞା
ସେ ଋଷି ଦୁଇ ଜଣ କିଏ? ଜଣେ ହେଉଛନ୍ତି ଦେବଯତୀ ନାରଦ, ଆଉ ଜଣିଏ ଋଷି, ସେ ଋଷି ଜଣ କହୁଛନ୍ତି ପର୍ବତ ଋଷି। କବି କହିଲେ ନାରଦ ଓ ପର୍ବତ ନାମେ ବେନି ଋଷି,
ନାମେ ବେନେ ଋଷି ନାମେ ବେନେ ଋଷି
ଭରଦ୍ୱାଜ ଆଶ୍ରମରେ ପ୍ରବେଶିଲେ।
ଆସେ ପ୍ରବେଶିଲେ ଆସି ପ୍ରବେଶିଲେ ଆସେ
ଭରଦ୍ୱାଜଙ୍କ ଆଶ୍ରମରେ ଆଜ୍ଞା ନାରଦ ଋଷି ଏବଂ ପର୍ବତ ଋଷି ଆସିକି ପ୍ରବେଶ ହେଇଗଲେ।
ପ୍ରବେଶ ହେଲେ
ଏତିକି ବେଳେ ଅମ୍ବରୀଶ ତନୟା ଶ୍ରୀମତୀ ଆଜ୍ଞା ସେଇ ଆଶ୍ରମରେ ଆଜ୍ଞା ଅଧିଷ୍ଠାନ କରିଛି। ଯେତେବେଳେ ଆଜ୍ଞା ଇଏ ଋଷି ଦୁଇ ଜଣଙ୍କ ନେତ୍ର ପଡ଼ିଲା ଶ୍ରୀମତୀ ଉପରେ, ଆଜ୍ଞା ସେ ତ ହେଉଛନ୍ତି ଆଜ୍ଞା ଦେବକନ୍ୟା, ସେ ତ ହେଉଛନ୍ତି ଅଜାତ ସମ୍ଭୂତା ଆଜ୍ଞା, ଯାହାଙ୍କ ପାଖରେ ରାମ ତାରକ ମନ୍ତ୍ରର ପ୍ରଭାବ ଅଛି ଆଜ୍ଞା, ସେ ଝିଅର ସୌନ୍ଦର୍ଯ୍ୟ ଦେଖି ଅନ୍ଧୀଭୂତ ହେଇଗଲେ।
ଉପରେ
ନାରଦ ମନ ମଧ୍ୟରେ ଚିନ୍ତା କଲେ, କହିଲେ ଆରେ ଏଡ଼େ ସୁନ୍ଦରୀ କନ୍ୟାଟିଏ, ମୁଁ ଯତି ହେଲେ ବି ଇଏ ମୋର ଧୈର୍ଯ୍ୟକୁ ମଧ୍ୟ ବିସ୍ଖଳିତ କରିଦେଉଛି।
କଣ ଆଜ୍ଞା? ଆଜ୍ଞା ଆଜ୍ଞା
ତେଣୁ ଆଜ୍ଞା ଆଉ ଗୋଟିଏ ଚୌପଦୀ ନାରଦ ଭାବୁଛନ୍ତି, କହିଲେ ପାଇବି କି ରସେ ମୋହିବି କି ସତେ ରାଜୀବ ଲୋଚନୀ କି, ପାଇବି କି
ଅନାନି ଅନାନି ପାଇବି କି ସତେ ମହିବ ରାଜୀବ ଲୋଚନୀ କି
ପାଇଲେ ମୋ ମନ କଥା, ପାଇଲେ ମୋ ମନ କଥା,
ପାଇଲେ ମନ କଥା ପାଇଲେ ମନ କଥା
କହିବି କି ସତେ ରାଜୀବ ଲୋଚନୀ କି, ପାଇବି କି ସତେ ରାଜୀବ ଲୋଚନୀ। ନାରଦ ଭାବୁଛନ୍ତି ରାଜୀବ ନେତ୍ରୀ କି ମୁଁ ଯଦି ପାଆନ୍ତି, ମୋ ମନ କଥା ତା ଆଗରେ ଖୋଲି କରିକି କୁହନ୍ତି।
କହନ୍ତି
ହେଲେ ଆଜ୍ଞା ଏଡ଼େ ଭାବୁଛନ୍ତି କିଏ ନା ପର୍ବତ ଋଷି।
ଆଜ୍ଞା
ସେ କ'ଣ ଭାବିଲେ? କହିଲେ ଏ ନବ ବାଳକ, ଆଉ ଗୋଟେ ଚୌପଦୀ ଆଜ୍ଞା, ଏ ଘନ କୁନ୍ତଳାକ ଏ ଆଣି କରନ୍ତି ଗଳା ମାଳାକ, ଏ ନବ
ବାଳାକୁ ଘନ କୁନ୍ତଳାକୁ କରନ୍ତି ଗଳା ମାଳାକୁ
ଆଣି କରନ୍ତି ଗଳା, ଏ ନବବାଳାକୁ ଏ ଘନ କୁନ୍ତଳାକୁ ଆଣି କରନ୍ତି ଆଜ୍ଞା।
ଗଳା ମାଳାକୁ
ସୌନ୍ଦର୍ଯ୍ୟରେ ସିନା ଅଭିଭୂତ ହେଇଗଲେ, କିନ୍ତୁ ଅନ୍ତର ମଧ୍ୟରେ ଆଜ୍ଞା ଗୋଟିଏ ସନ୍ଦିହାନ କଥା ଥିଲା।
ଆଜ୍ଞା କଣ
ଏଇଠି ମୋ ପ୍ରକାଶ ଭାଇନାଙ୍କ ପାଇଁ ଗୋଟିଏ ଗଣ୍ଠି ମୁଁ ଦେବି।
ଆଜ୍ଞା ଆଜ୍ଞା
ହଉ ହେଲା ହେଲା, ମୋଟା ଗଣ୍ଠି ଦିଅ ଯେମିତି ନ ଫିଟିବ।
ମୋତେ ପଚାରିଦେଲା ଭାଇ କନ୍ଦର୍ପରେ କେତେଟା ବାଣ?
ଆଜ୍ଞା ଆଜ୍ଞା
ମୁଁ ଏଇଠି ମୋ ଭାଇକି ପ୍ରଶ୍ନ କରୁଛି, 5ଟା ବାଣ ଏହା ସତ୍ୟ, କିନ୍ତୁ କାହାକୁ କେତେବେଳେ କେତୋଟି ଲେଖାଏଁ ବାଣ ମାରେ ଏ ଦ୍ୱିତୀୟ ଥାକରେ ଭାଇନା ଆସି ମୋର ଦେବେ ତ ବୁଝାଇ ହୋ ସେ ବୁଝା।
ଆଜ୍ଞା ଅନାନି ଅନାନି ସେ ବୁଝାଇ
ଏହି କଥା ଗୋଟିକ ଗଣ୍ଠି ମୋର ରହିଗଲା ସେଇ ହୋ। ହେ ମୋର ସୁଧୀ ଦର୍ଶକ ଦର୍ଶିକା ସମାଜ, ଆଜି ଏଇ ଅମ୍ବରୀଶ କନ୍ୟା ଯେ କେଉଛନ୍ତି ଶ୍ରୀମତୀ, ତାରି ରୂପ ଲାବଣ୍ୟରେ ଆଜି ବିମୋହିତ ହେଇଗଲେ ଆଜ୍ଞା।
ଆଜ୍ଞା ଆଜ୍ଞା
ଦୁଇ ଜଣ ଯାକ ହଉଛନ୍ତି ଯତି, ଦୁଇ ଜଣ ଯାକ କହୁଛନ୍ତି ଆଜ୍ଞା ବ୍ରହ୍ମଚାରୀ।
ଆଜ୍ଞା ଆଜ୍ଞା
ଆମ ଓଡ଼ିଆ ଭାଗବତ କହିଛି, କହିଲେ ଇଏ ଯେବେ ହୋଇବ ବ୍ରହ୍ମଚାରୀ ନୟନେ ନ ଦେଖିବ ନାରୀ। ଧୀରେ ଆରେ।
ଇଏ ତ ବ୍ରହ୍ମଚାରୀ, ନାରଦ ହେଉଛନ୍ତି ନାରଦ, ଯାହାର ରଦ ବୋଲନ୍ତେ ଦାନ୍ତ ନାହିଁ, ଆଉ ଅନ୍ୟ ଅର୍ଥରେ ନାରଦ, ନାର ବୋଲନ୍ତେ ଜଳ, ଯିଏ ଶୋଷ ସମୟରେ ଜଳ ଦାନ କରନ୍ତି। ଆଉ ଅନ୍ୟମାନେ କହନ୍ତି ନାରଦ ହେଉଛନ୍ତି କଳିଆ, ଆଉ କେହି କେହି କହନ୍ତି ନାରଦ, ଯାହାର ନାଁଟା ରଦ୍ଦ ହେଇଯାଇଛି। ତେଣୁ ସେ କଥାରେ ଆମର କିଛି ପ୍ରୟୋଜନ ନାହିଁ।
ନାଇଁ ଆଜ୍ଞା,
ନାରଦ ଆଜ୍ଞା ମନ ମଧ୍ୟରେ ବିଚାର କଲେ, କହିଲେ ଯେ ଏ କନ୍ୟାକୁ ମୁଁ କେମିତି ପାଇବି।
ପାଇବି।
ଏଇଠି ଆଜ୍ଞା ଗଙ୍ଗାଧର ମେହେର ସ୍ୱଭାବ କବି କହିଲେ, ଅଙ୍କ ଲକ୍ଷ୍ମୀ କରି ରଖିବି ବେଳାକୁ ହେବ ଯଦି ତାର ମତ, ନଇଲେ ଜୀବନ ଜାପିବି ହୋଇତା
ଉପତ ପ୍ରଣୟ
ରେ। ଆଜ୍ଞା ଏ ଦୁଇ ଜଣଙ୍କ ଋଷି ମଧ୍ୟରେ ଭାବନା ଆଲୋଚନା କରୁଥିଲି ଆଜ୍ଞା, ଯିଏ ବ୍ରହ୍ମଚାରୀ ହେବ ସେ ଆଖିରେ ନାରୀ ଦେଖିବନି। ପୁଣି ଆଜ୍ଞା ତାର ବିରୋଧବାଚକ ଆଉ ଗୋଟିଏ ପଦ ମୁଁ ଗାଉଛି। କହିଲା ଯେବେ ହୋଇବ ବ୍ରହ୍ମଚାରୀ ରମିବ 5 7 ନାରୀ। ଯିଏ ବ୍ରହ୍ମଚାରୀ ହେବ ସେ 5 7 ବୋଲନ୍ତେ 12, 12 ନାରୀଙ୍କୁ ରମଣ କରି ନ କଲେ ସେ କେବେ ବ୍ରହ୍ମଚାରୀ ହେଇପାରିବ ନା। ତେବେ ଆଜି କଥାଟା ମୋର ଏଇଠି ରହିଲା ଯେ ନାରଦଙ୍କ ମନରେ ଏବଂ ପର୍ବତ ଋଷିଙ୍କ ମନରେ ଏଇ ଯେଉଁ ଆଜ୍ଞା ଚିନ୍ତାଧାରା ପ୍ରବେଶ ହେଲା, ସେମାନେ ଜ୍ୟୋତି ହେଇ ଝିଅକୁ ସେମାନେ ପାଇବେ, ସେମାନେ ପାଇଲେ କି ନ ପାଇଲେ, କେଉଁ ଭାବରେ ସେମାନେ ପାଇଲେ, ଏ କଥାଟି ପ୍ରକାଶ ଭାଇନା ଦ୍ୱିତୀୟ ଥାକରେ ଆସିଲେ ବୁଝେଇକି କହିବେ।
ଆଜ୍ଞା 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 କହିବେ।
ତୋ ତୀର୍ଥ ଧାମ ଯିବାକୁ ମନ
ଗଲା ଗଲା ମନ
କେତେ ମୁଁ ଆକୁଳ ହୁଏ,
କେତେ ମୁଁ ଆକୁଳ ତୋ ତୀର୍ଥ ଧାମ ଯିବାକୁ ମନ, କେତେ ମୁଁ ଆକୁଳ ହୁଏ, କେତେ ମୁଁ ଆକୁଳ
କାଳିଆରେ
ତୋ ତୀର୍ଥ ଧାମ ଯିବାକୁ ମନ, କେତେ ମୁଁ ଆକୁଳ ହୁଏ, କେତେ ମୁଁ ଆକୁଳ।
କାଳିଆରେ ନେ ତ ପାଖକୁ ନେ ରେ, ନେ ତ
ଆଇନେ ତୋ ପାଖକୁ ତୋ ତୀର୍ଥ ଧାମ ଯିବାକୁ ମନ,
କେତେ ମୁଁ ଆକୁ।
ତୋ ତୀର୍ଥ ଧାମ ଯିବାକୁ ମନ, କେତେ ମୁଁ ଆକୁଳ ହୁଏ।
ସିଦ୍ଧାର୍ଥ ଭକ୍ତି ପ୍ରାୟୋଜିତ ଲଢ଼େଇ ପାଲାରେ ଆପଣମାନେ ଦେଖୁଛନ୍ତି ପାଲା ସତ୍ୟଯୁଗରେ ଶ୍ରୀରାମ। ଆମର ମହେଶ୍ଵର ବାରିକ ଏବଂ ପ୍ରକାଶ କୁମାର ପାଗଳ ଏମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଏବଂ ପୁଣି ଆମେ ଏ ବିଷୟବସ୍ତୁ ଶୁଣିବା ପରବର୍ତ୍ତୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।